ନମସ୍କାର। ତ କେତେ ସୁନ୍ଦର ଜାଗାଟି ଦେଖିପାରୁଥିବେ। ମହାଦେବ ଭଗବାନ ଶିବଙ୍କର ମୂର୍ତ୍ତି ସେ ପାଣି ଭିତରେ କେମିତି ରଖିଛନ୍ତି। ଆଉ ଏଠି କେତେ ସୁନ୍ଦର ଲେଜର ଶୋ ହୁଏ, ଯେଉଁଟାକି ରାତି 8:30ରେ। କିନ୍ତୁ 8:30ରେ ମୋତେ ବହୁତ ଟାଇମ୍ ହେଇଯିବ, ସେଥିପାଇଁ ମୁଁ ଲେଜର ଶୋକୁ ମିସ୍ କରିବା ପାଇଁ ବାଧ୍ୟ ହେଲି, କାହିଁକିନା 8:30 is too late. ତ ବହୁତ ଲେଟ୍ ହେଇଯିବା ପାଇଁ ମୁଁ ସେଥିପାଇଁ ଲେଜର ଶୋ ଦେଖେଇ ପାରୁନି। ତ କେତେ ସୁନ୍ଦର ଲେଜର ଶୋ ହୁଏ, ଆପଣ ୟୁଟ୍ୟୁବରେ ଭିଡ଼ିଓ ଦେଖିପାରିବେ। ଏଇଟା ଶ୍ରୀ ରାମଲିଙ୍ଗେଶ୍ୱର ମନ୍ଦିର, ଆଉ ସେଠି ମନ୍ଦିର ଅଛି। ଆଉ ପୋଖରୀରେ କେତେ ସୁନ୍ଦର ସୁନ୍ଦର, କେତେ ଭେରାଇଟିର, କେତେ ରଙ୍ଗର ମାଛମାନ ଅଛି ଦେଖିପାରୁଥିବେ। ଏଇଠି ଆହୁରି ସୁନ୍ଦର ସୁନ୍ଦର ମାଛ, କଇଁଛ ସବୁ ଜିନିଷ ଅଛି। ତ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଷ୍ଟ୍ରେସ୍ରେ କିମ୍ବା ଡିପ୍ରେସନ୍ରେ ଥିବା ଲୋକ ଏଠିକି ଆସିଲେ ତାଙ୍କର ସବୁକିଛି ଦୂର ହୋଇଯାଏ, କାହିଁକିନା ଏମିତି ଗୋଟିଏ ଜାଗା ଭାଇବ୍ସରେ ଏଇଟା ବନା ହେଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର। ଆଉ କିଛି ଏଠି ସୋର ଶବ୍ଦ ବାହାରର ନାହିଁ। ଲୋକମାନେ ପୁରା କାମନେସ୍ ଜାଗାରେ ଗୋଟେ ବସିଛନ୍ତି, ଯେଉଁଥିରେ କି ପୋଖରୀ ମଝିରେ ଏତେ ସୁନ୍ଦର ସୁନ୍ଦର ମାଛମାନ ଅଛନ୍ତି ଆଉ ଭଗବାନ ବି ଅଛନ୍ତି ସେଠି। ମେନ୍ ଜିନିଷ ହେଲା ଭଗବାନଙ୍କୁ ଆପଣ ଯଦି ଦେଖିକି ସେଠି ତାଙ୍କୁ ଆରାଧନା କରିବେ, ସେଠି ବସିକି କେତେ ସୁନ୍ଦର ଭାବରେ ଆପଣଙ୍କର ଯେତେ ଷ୍ଟ୍ରେସ୍ ଥିବ ସବୁ ଦୂର ହେଇଯିବ। ତ ବହୁତ ସୁନ୍ଦର ଜାଗାଟିଏ, ବହୁତ ସୁନ୍ଦର ଲାଗୁଛି। ମାନେ ଏଠି ମାନେ ଲୋକ ବି ବେଶୀ ଆସୁନାହାନ୍ତି। ମନ୍ଦିର ଦେଖିପାରୁଥିବେ, ସେ ଭଗବାନଙ୍କର ମନ୍ଦିର ଏଠି ଅଛି। ତ ଏବେ ବନ୍ଦ ଅଛି, ଯେହେତୁ ଏବେ